ହିଣ୍ଡାଲକୋ ଫ୍ୟାକ୍ଟ୍ରିରୁ।
ହ୍ୟାଣ୍ଡେଲ କରୁ। ଗାଡ଼ି ଚଢେଇଲ କେମିତି?
ଗାଡ଼ି ଡେବ୍ରି ଫାଲେ ତ ବାଜିଲା, ଆଉ କାଣା।
ଏକା ଥିଲା ନା ହେଲ୍ପର ଥିଲା?
ଏକଲା ଥିଲି।
କେବେଠୁ ତମେ ଗାଡ଼ି ଚଲାଉଛ?
ଗାଡ଼ି 2007ରୁ।
ସାତ। କେବେ ଏମିତି ଆକ୍ସିଡେଣ୍ଟ କରିଛ?
ହଁ, ଆକ୍ସିଡେଣ୍ଟ ତ ଏମିତି ହେଇଛି ବୋଲେ ଏତେ ଏମିତି ହେଇନି।
କେତେ ଲୋକ ଏମିତି ରାସ୍ତାରେ ଗାଡ଼ି ସାଇଡ୍ କରି ମାରିକି ଆସିଛ ରାସ୍ତା?
ନାଇଁ, ମାରିନି ଲୋକକୁ, ମତଲବ ଏମିତି ଗାଡ଼ି ଡେବ୍ରି ଫାଲେ ଠୁକି ହେଇଯାଇଛି, ଗାଡ଼ି ପଲଟି ହେଇଯାଇଛି।
ହଁ।
ବୁଝ।
ଗୋଟେ ଗାଡିକୁ ଚାରି ଥର ପାଞ୍ଚ ଥର ମାରିଛ, କଣ ପାଇଁ?
କାଣା ମାରିଲ? ତିନି ଚାରି
କଣ ପାଇଁ ଚାରି ପାଞ୍ଚ ଥର ମାରିଲ?
ଏଇଟା ବାଜିଛି, ସେତିକି ତ କଥା।
ସେ ଦି ଜଣ ମରିଯାଇଛନ୍ତି ତମେ ଜାଣିଛ?
ହଁ, ଏବେ ନାଇଁ ଦେଖି।
ଆଚ୍ଛା, ପ୍ରଥମେ ତ, ଆଚ୍ଛା, ତମେ ତାକୁ କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ।
ଯୋଉ ଦି ଜଣ ଲୋକ ମରିଗଲେ ଜାଣିଛ?
କେତେ ଥର ପିଟିଲ?
ହଁ, ଥରେ ବାଜିଲା।
ଲାଇଭ୍ ଯାଉଛି ଫିଡବ୍ୟାକ୍।
ଥରେ ବାଜିଲା। ତାପରେ କଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇଲା ତଳକୁ।
ଆଚ୍ଛା, ତୁମେ ପାଉଁଶ କୋଉଠି ପକେଇବାର ଥିଲା ନେଇକି?
ପକେଇବାର ଥିଲା ଇଏ ବରଗଡ଼ ପକେଇବାର ଥିଲା।
ବରଗଡ଼ ପକେଇବା। ସେଇଠି ସେମାନେ ଯେତେବେଳେ ଭିତର ରୋଡକୁ ପଳେଇଗଲେ, ତମେ ବି ତାଙ୍କ ପଛେ ପଛେ ଗଲ ଭିତରକୁ?
ହଁ।
କଣ ପାଇଁ ଭିତରକୁ ଗଲ? ଯଦି ଥର କାହିଁ ଭିତରକୁ, କାହିଁ ଭିତର ରାସ୍ତାକୁ ଗଲ?
ଭିତର ରାସ୍ତା ଗଲା, ଫେର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗଆଡ଼େ।
ନା, ମୋର କହିବାର ମାନେ ତମେ ଏନ୍ଏଚ୍ ଯାଉଥିଲ, ହେଲା, ତାପରେ ତୁମେ ଭିତରକୁ ଗଲ, ଏନ୍ଏଚ୍ ପିଟିଲ, ଫେର ଭିତରକୁ ଗଲ, ଡେଗଲ କେନ୍ତା କରି?
ହଁ। ହଁ। ହଁ,
ତମେ ତ ଆଗେ ଯିବା କଥା, ଭିତର କେନ୍ତା କରି ଗଲ?
ଭିତରକେ ଯାଇକରି ଫିର ଗାଡ଼ି ମୋର ଗାଡ଼ି ଆଗକେ ପଳାଇଲା, ଆଗାଡ଼ୁ ଫିର ବୁଲେଇ କରି ଆଣିଛେ ଗାଡ଼ି।
ହଁ,
ଆଚ୍ଛା ଭାଇ,
ହଁ।
ଡ୍ରାଇଭର ତମେ କେନ୍ତା କରି
ତମେ ତାକୁ ଗାଡି ଧକ୍କା କଲା ପରେ ଗାଡିରୁ
ହଁ।
କାହିଁ ଠିଆ
ଜଗରଡ କାଢିକି ପୁଣି ଥରେ ତାକୁ ମାରିବା ପାଇଁ ଯାଇଥିଲ?
ନାଇଁ।
ଗାଡିରୁ ତମେ ଓହ୍ଲେଇଥିଲ ଆକ୍ସିଡେଣ୍ଟ ପରେ?
ହେଲା?
ହଁ।
ଆଚ୍ଛା, କେନ୍ତା କରି
କେତେ ସମୟ ଓହ୍ଲେଇକି ଦେଖିଲ?
ଓହ୍ଲେଇକି ଦେଖିଲି 10-15 ମିନିଟ୍ ଲୋକ ଫସିଥିଲା ଗାଡ଼ି, ତାକୁ ଉଠେଇକି ଆଣିଲି, ବାହାରକୁ ଭରକେଇଲି।
କେତେ ଜଣ ଗାଡିରେ କେତେ ଜଣ ଥିଲେ?
ଥିଲେ 4-5 ଜଣ।
କେତେ ଜଣଙ୍କୁ ଦେଖିଲ ମରିଯାଇଛନ୍ତି ବୋଲି?
ମରିଯାଇଛି ଦେଖିନି, ଖାଲି ମୁଇଁ ଭରକେଇକି ଆଣିଛି ଲୋକଟା।
କେତେ ଜଣଙ୍କୁ କାଢିଲ? କେତେ ଜଣଙ୍କୁ କାଢିଲ?
ଜଣକୁ କାଢ଼ିଛି।
ଜଣକୁ କାଢିଲ।
ଜଣେ କଲ।
ସେ କେମିତି ଥିଲା? କୋଉ ଗାଡି ଡ୍ରାଇଭର ଥିଲା ସିଏ?
ନାଇଁ, ହେଲ୍ପର ବାଁ ସାଇଡ଼୍ରେ।
ଆଉ ତମେ ଜାଣି ସତ କୁହ, ଜାଣି ଶୁଣି ଧକ୍କା ଦେଲ ନା ନ
ତମେ ଭାଇ ଡର ନାହିଁ ହେଲା?
ହଁ।
ଜାଣିକି? କିଛି ଡରନି, ସତ କୁହ।
ତମେ ଜାଣିକିରି କଲ କି ନ ଜାଣିକି?
ତମେ ଜାଣିକି କଲ ନା ଅଜାଣି କଲ?
ନାଇଁ ନାଇଁ ନାଇଁ, ଜାଣିକରି ନାଇଁ।
ଜାଣି କରିନ। ଗାଡି ତ ସବ ରୋଡ କୁ, ମେନ ରୋଡ ରୁ ସବ ରୋଡ କୁ ଯାଇକି କାହିଁକି ମାଇଲ?
ସେଠୁ ବାଜିଲା, ଫିର ତ ଗାଡ଼ି ତ ଲାଗିଛି ବାହାକୁ, ଫିର ପଳେଇଛି ଗାଡ଼ି।
ଯେ ତମକୁ
ପୁଲିସ କହୁଛି ତମେ ଗାଡି
ହଁ।
ଭାଇ ଝଗଡ଼ା କିଏ କଲା ତମ?
ଚଢେଇଲା ପରେ ଆଉ ଥରେ ଗାଡି ଚଢେଇଲ, ତିନି ଥର
ଆଚ୍ଛା, ତମେ ପଳେଇଥିଲ। ଆଚ୍ଛା,
ହଁ।
ଗାଡି ଧକ୍କା ଦେଇଛ।
ତମେ ସେଉ ଘଟଣା ପରେ ପୋଲିସ ତୁମକୁ ସେଇଠୁ ଗିରଫ କଲା ନା ତମେ ଆପେ ଆପେ ପଳେଇଲ ଥାନାକୁ?
ହଁ। ଆପେ ଆପେ ଥାନାକୁ ପଳେଇଲି।
ଥାନା ପଳେଇଲ। କେନ୍ତା ଚାଲି କରି ଗଲେ କେନ୍ତା?
ଚାଲିକରି ନାହିଁ, ପୁଲିସ ଗାଡ଼ି ଆସିଲା, ବସିକି ପଳେଇଲି।
ଚାଲି କରି ପଳେଇଲ ତମେ।
ତମ ସାଙ୍ଗେ ଭାଇ ଝଗଡ଼ା କିଏ କଲା? ଝଗଡ଼ା କଲା କିଏ?
ତମକୁ କି ଡର ଲାଗିଲାନି ଟିକେ ଯେ ମଣିଷ ହେଇକି ଜଣେ ମଣିଷକୁ ମାରିବା ପାଇଁ ଡର ଲାଗିଲାନି?
ଏ ତ ବାଜି ତ ଗଲା ଗଲା ଗଲା, ଆଉ କଣ।
ଯେବେ ଝଗଡ଼ା କିଏ କଲା ତମର ସାଙ୍ଗେ? ଝଗଡ଼ା କଲା କିଏ?
ଝଗଡା ଫାଷ୍ଟ କିଏ କଲା?
ଝଗଡ଼ା କଲା ଅଲଗା ଲୋକ ଜଣେ।
ହଁ, ସେ କାଁ ବୋଇଲା?
ସେ ଲୋକ ନାଇଁ ହେଟା।
କଣ ପାଇଁ ଝଗଡା ହେଲା ତମର ଆଜ୍ଞା? ତମର କାଇଁ ଝଗଡା ହେଲା?
ଝଗଡ଼ା କାଁ ହେଲା?
ହେନ୍ତା ଝଗଡ଼ା ଅଛି ଟିକେ।
କଣ ପାଇଁ, କାଣା ଲାଗି ହେଲା?
କାରଣ କାଣା?
କିଛି ନାହିଁ, କାରଣ କିଛି ନାହିଁ।
ଯାହାକେ ଧକ୍କା ଦେଲ ସେମାନେ ଝଗଡା କରିଥିଲେ କି ଅଲଗା ମାନେ?
ଅଲଗା ମାନେ କରିଥିଲେ।
ଆଚ୍ଛା, ତମକୁ ଯିଏ ଧକ୍କା ଦେଇଥିଲା ତମେ ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲ, କିନ୍ତୁ ଆଉ ଜଣଙ୍କୁ ମାରିଦେଲ ଭୁଲରେ।
ଅଲଗା ମାନେ ଝଗଡା କଲେ, ଏମାନଙ୍କୁ କାହିଁ ବାଡେଇଲ?
ବାଜି ଯାଇଛି ଆଉ।
ଆଜ୍ଞା, ପୁଲିସକୁ କଣ କହିଲ ତମେ? ପୁଲିସକୁ କଣ କହିଲ? ପୁଲିସ ଆଗରେ କଣ ସବୁ ସତ କହିଲ ତମେ?
ଏଇଟା ସବୁ।
ତ ଅତି ହାଲକା ଭାବରେ ବୟାନ, ଅର୍ଥାତ୍ ଅତି କାଜୁଆଲ ଆପ୍ରୋଚ୍ ଆପଣ ଡ୍ରାଇଭର ପ୍ରସନ୍ନର ଦେଖୁଛନ୍ତି। ସେ ଅତି ସହଜରେ ଏହି ଘଟଣାକୁ ନେଇଛି ଏବଂ ବାଜିଲା ତ ବାଜିଗଲା ଗାଡ଼ି, ସେ ବାବଦରେ ପ୍ରତିକ୍ରିୟା ଦେଉଛି। ଆପେ ଆପେ ମୁଁ ଥାନାକୁ ଗଲି ଏବଂ ଜଣଙ୍କୁ କାଢ଼ିଲି ସେ ଗାଡ଼ି ଭିତରୁ। 4-5 ଜଣ ମୋଟ ଏ ଗାଡ଼ିରେ ଥିଲେ। ଅର୍ଥାତ୍ ଏହାପରେ ଯେଉଁ ଧୀରେ ଧୀରେ ସନ୍ଦେହ ଏଇଥିପାଇଁ ବଢ଼ୁଛି, କାରଣ ତାର ଯେଉଁ ଇଚ୍ଛା ହେଲା ମାରିଦେଲି ବୋଲି ବୟାନ, ଇଏ ପଛରେ ପ୍ରକୃତରେ ଏହାକୁ ସହଜରେ ବିଲକୁଲ ଗ୍ରହଣ କରାଯାଇ ପାରୁନାହିଁ। ୟା ପଛରେ ଏକ ବଡ଼ ଧରଣର ନିଶ୍ଚିତ ଭାବରେ ସୁଚିନ୍ତିତ ଯୋଜନା ରହିଛି, ଷଡ଼ଯନ୍ତ୍ର ରହିଛି, ଇଏ ସନ୍ଦେହ ମଧ୍ୟ ବଢ଼ୁଛି। ଦୁର୍ଘଟଣା ଘଟାଇବା ପରେ ଇଟା ଧରି ଯାଉଛି ଅଭିଯୁକ୍ତ, କାହିଁକି ପୋଲିସକୁ ମିଛ କହୁଛି ବାରମ୍ବାର ପ୍ରସନ୍ନ, ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ବାରମ୍ବାର ସେ କଥା ବଦଳାଉଛି, ମତ ବଦଳାଉଛି ହାଇୱା ଡ୍ରାଇଭର? କେଉଁ ସତ ଚାପିବାକୁ ଚାଲିଛି ଉଦ୍ୟମ, ଅର୍ଥାତ୍ କିଛି ସତ ରହିଛି ଯାହାକୁ ନିଶ୍ଚିତ ଭାବରେ ସାମ୍ନାକୁ ଆଣୁନାହିଁ ପ୍ରସନ୍ନ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ନୁହେଁ ତ? ସିସିଟିଭିରେ କଏଦ ହୋଇଛି ଡ୍ରାଇଭରର ସତ ଏବଂ ପଶ୍ଚାତାପ, ଅନୁତାପ ବୋଲି ଶବ୍ଦ ତା ବଡି ଲାଙ୍ଗୁଏଜରେ ବିଲକୁଲ ହିଁ ଜଣାପଡ଼ୁନାହିଁ। ନିଶାସକ୍ତ ଅବସ୍ଥାରେ ବି ନାହିଁ। କେଉଁଠୁ ରାଗ ଆରମ୍ଭ ହେଲା, କାହିଁକି ରାଗ ହେଲା, କାହିଁକି ସେ ଗାଡ଼ି ଚଢ଼ାଇଲା, ଏ ବାବଦରେ ତମାମ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ କେଉଁ ସତକୁ ସେ ବାରମ୍ବାର ଚାପିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ଯେତେବେଳେ ବିଜେପି ନେତାଙ୍କ ହତ୍ୟାର ମାଷ୍ଟର ମାଇଣ୍ଡ ବୋଲି କିଏ ସନ୍ଦେହ ବଢ଼ୁଛି, ସେତେବେଳେ ପ୍ରସନ୍ନର ଭୂମିକା ପ୍ରକୃତରେ କ'ଣ ସନ୍ଦେହ ବଢ଼ାଉଛି ଡ୍ରାଇଭରର ବାରମ୍ବାର ପ୍ରସନ୍ନର ବୟାନ? ଟାର୍ଗେଟରେ ଥିଲେ କି ଆଉ କିଏ? କାରଣ ଯେଉଁ ସୁପାରି କିଲିଂର କଥା ବା ଯେଉଁ ସୁପାରି ୟା ପଛରେ, ହତ୍ୟା ପଛରେ ରହିଛି ବୋଲି ଗତକାଲି ମଧ୍ୟ ଜୟନାରାୟଣ ମିଶ୍ର କଥା ସାମ୍ନାକୁ ଆଣିଥିଲେ ବିଧାୟକ, ସମ୍ବଲପୁରର ବରିଷ୍ଠ ନେତା। ତାପରେ ସନ୍ଦେହ ଆହୁରି ବଢ଼ୁଛି, ଅର୍ଥାତ୍ ଟାର୍ଗେଟରେ ଆଉ କିଏ ଥିଲା କି? ଭୁଲରେ ଏଇ ଦୁଇ ଜଣ ବିଜେପି ନେତାଙ୍କୁ ଟାର୍ଗେଟ କରିଦିଆଗଲା କି? ସମ୍ବଲପୁର ବିଧାୟକଙ୍କ କଥା ଯଦି ସତ, ତାହେଲେ ଏ କଥା ନିଶ୍ଚିତ ଭାବରେ ସାଂଘାତିକ। ତେବେ କିଏ ଏବଂ କାହିଁକି ଡ୍ରାଇଭରକୁ ସୁପାରି ଦେଇଥିବ, ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନ। ଯଦି ବିଜେପି ନେତା ଟାର୍ଗେଟରେ ନଥିଲେ, ତାହେଲେ କିଏ ପ୍ରକୃତରେ ଟାର୍ଗେଟରେ ଥିଲେ? ରେଙ୍ଗାଲର ପୂର୍ବତନ ବିଧାୟକ ନାଉରୀ ନାୟକକୁ ଜୀବନରୁ ମାରିଦେବାକୁ କିଛି ଷଡ଼ଯନ୍ତ୍ର ହୋଇଥାଇପାରେ କି? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଡ୍ରାଇଭର ପ୍ରସନ୍ନ ସତ କହୁଛି କି ମିଛ କହୁଛି, ତା ଉପରୁ ପର୍ଦ୍ଦା ହଟାଇବା ପାଇଁ ପୋଲିସ 3 ଦିନିଆ ରିମାଣ୍ଡରେ ତାକୁ ନେଇଛି। 7 ଦିନିଆ ରିମାଣ୍ଡର ଅନୁମତି ମଗାଯାଇଥିଲା, କିନ୍ତୁ କୋର୍ଟ ତାକୁ 3 ଦିନିଆ ରିମାଣ୍ଡରେ ଛାଡ଼ିଛନ୍ତି। ୟା ପରେ ବଡ଼ ପ୍ରଶ୍ନ ହେଉଛି, ପୋଲିସ ହାତରେ ଅନେକ ଦିଗ ରହିଛି ଏବଂ ପୋଲିସ ନିଶ୍ଚିତ ଭାବରେ ସେହିସବୁ ଦିଗକୁ ନେଇକରି ତଦନ୍ତ ଆଗକୁ ବଢ଼ାଇବ। ଅର୍ଥାତ୍ ଆମ ସହିତ ସୌଭାଗ୍ୟ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ, ସୂଚନା ଦେବା ପାଇଁ। କିନ୍ତୁ ସିସିଟିଭିରେ ଡ୍ରାଇଭରର ସତ ସାମ୍ନାକୁ ଆସିଛି ଏବଂ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଇଚ୍ଛା ହେଲା ବୋଲି ମାରିଦେଲି, ଏଇ ଯେଉଁ ସହଜରେ ଅତି କାଜୁଆଲ ଆପ୍ରୋଚରେ କହୁଛି ଡ୍ରାଇଭର ପ୍ରସନ୍ନ, ତାକୁ ବିଲକୁଲ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଲଗାତାର ଭାବରେ ଆମ ସହଯୋଗୀ ସୌଭାଗ୍ୟ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଅନ୍ୟାନ୍ୟ ଦିଗ ଯାହାକୁ ନେଇକରି ପୋଲିସ ତଦନ୍ତ କରିବ ଏବଂ ପୋଲିସ ଆଗରେ କ'ଣ ସବୁ ଆହ୍ୱାନ ରହିବ ଏ ସତକୁ ସାମ୍ନାକୁ ଆଣିବା ପାଇଁ, ଅର୍ଥାତ୍ ଇଏ ୟା ପଛରେ ପ୍ରକୃତରେ କିଏ ମାଷ୍ଟର ମାଇଣ୍ଡ ଏବଂ ସୁପାରି କିଲିଂ ୟା ପଛରେ ରହିଛି କି ବା ସୁପାରି କିଛି ଦିଆଯାଇଛି କି ପ୍ରସନ୍ନକୁ, ସେ ବାବଦରେ ମଧ୍ୟ ସନ୍ଦେହ ଧୀରେ ଧୀରେ ବଢ଼ୁଛି।